ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଅଞ୍ଚଳରେ ବର୍ଷ ତମାମ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ। କିନ୍ତୁ ଏବେ ପଲରୁ ବାହାରି ଗୋଠଖଣ୍ଡିଆ ଦନ୍ତା ଗାଁକୁ ଗାଁ ବୁଲୁଛି। ଭଞ୍ଜନଗର ତାରାସିଂହ ବନାଞ୍ଚଳର ଗାଁମାନଙ୍କରେ ହାତୀ ବୁଲୁଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏମିତିକି ରାତିରେ ଲୋକେ ଘରେ ନ ଶୋଇ ହାତୀ ଜଗିବା ପାଇଁ ଅନିଦ୍ରା ହୋଇ ରହୁଛନ୍ତି। ସେପଟେ ଲୋକଙ୍କୁ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛି ବନ ବିଭାଗ।
ରାତିରେ ଘର ବାହାରେ କିଏ ଶୋଇବେ ନାହିଁ, ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ତୁରନ୍ତ।
ଚିନ୍ତା ବଢ଼ାଇଛି ଦନ୍ତା। ସଞ୍ଜ ନଇଁଲେ ଘାରୁଛି ହାତୀ ଭୟ। ଗାଁକୁ ଗାଁ ବୁଲୁଛି, କାହାର ଘର ଭାଙ୍ଗୁଛି ତ ଆଉ କାହା ଘରେ ପଶି ଧାନ ଚାଉଳ ଖାଉଛି। ଭଞ୍ଜନଗର ତାରାସିଂ ବନାଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଦଳଛଡ଼ା ଦନ୍ତା ହାତୀ। ଭୟଭୀତ ଅବସ୍ଥାରେ ତାରାସିଂ, ସୁରୁମୁଣି, ବରାଦଣ୍ଡା, ତିନିଛକିଆ ଏବଂ ମାଣପୁର ଗାଁ ଲୋକେ। ତେଣୁ ସତର୍କ ରହିବା ସହ ରାତିରେ ଘରୁ ନ ବାହାରିବାକୁ ଗାଁ ଗାଁ ବୁଲି ପ୍ରଚାର କରୁଛି ବନ ବିଭାଗ।
ସତର୍କ କରିଦିଆଯାଉଅଛି ଯେ
ହାତୀକି ଆଜି 6 ମାସ ହେଲା ଆମ ଏରିଆ ଛାଡ଼ିକି ଯାଉନାହାନ୍ତି। ଗତ ବର୍ଷ ମଧ୍ୟ ଏଇ ପ୍ରକାର ହେଇଥିଲା। ଏବେ ଘର ଘର ବୁଲିକି ସେ ଯାହା କବାଟ କାହାର ଭାଙ୍ଗୁଛି, କାହାର ଗ୍ରିଲ୍ ଝିକୁଛି, ଫସଲ ହାନି କରୁଛି। ଘରେ ରୁହନ୍ତୁ, କାହାକୁ ଚକଡ଼ା ଚକଡ଼ି କରିବ ବୋଲିକି ଘରେ ରୁହନ୍ତୁ ବୋଲି କହୁଛନ୍ତି। ପ୍ରକୃତରେ ସେ ହାତୀ ପାଗଳା ନାହିଁ, ପାଗଳା ହାତୀ ବୋଲି ସେମାନେ ଅପପ୍ରଚାର କରୁଛନ୍ତି।
ମହାପୁରୁ ଗାଁକୁ ଆସୁଛନ୍ତି ବୋଲିକିରି ବୁଲୁଛନ୍ତି ଗାଡ଼ି ଧରିକିରି।
କ'ଣ କହୁଛନ୍ତି?
ସତ ରହିକି ରହିବ ଆଉ ଜାଗ୍ରତ ହବ, ରାତି ଅଧରେ ଉଠିବ ନାହିଁ। ଘରକୁ ମହାପ୍ରଭୁ ବାଡ଼ଉଛନ୍ତି କବାଟକୁ, କବାଟ ଖୋଲିବ ନାହିଁ ବୋଲି କହୁଛନ୍ତି।
କିଏ ବାଡ଼ଉଛି କବାଟ?
ହାତୀ ମହାପ୍ରଭୁ।
ଚଳିତ ବର୍ଷ ସାରା ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏବେ ଗୋଟିକିଆ ଦନ୍ତା ଲୋକଙ୍କ ଚିନ୍ତା ବଢ଼ାଇଛି। ଏମିତିକି ହାତୀ ଘର ଭାଙ୍ଗିବା ଭୟରେ ଲୋକେ ଚାଳ ଘରେ ରହିବାକୁ ଡରୁଛନ୍ତି।
ଯାଇକିରି ଧାନ ଫାନ ଖାଇଦଉଛି, ଘର ଭିତରେ ମାନେ ଗ୍ରିଲ୍ ହେରିକା ଝିକି ଦଉଛି ବୋଲି କହୁଛନ୍ତି ହାତୀ। ଏମିତି କାହାର ଧାନ ଚାଉଳ ଏମିତି ନେଉଛି ଆଉ ନା ମଣିଷ ଫଣିଷ କିଛି ଆଘାତ କରିନାହିଁ। ଏମିତି ବୁଲୁଛି ଆଉ ଏମିତି ବୁଲିକିରି ଆମ୍ବ ଗଛ ହେରିକା ବାରିକେ ନେଇକିରି କଦଳୀ ଫଦଳୀ ଏମିତି ନଷ୍ଟ କରୁଛି, ଭୁସା ବାଡ଼ି। ହଁ, ଡର ନା ଆଉ ବାହାରିକିରି ଆମେ ଏବେ 3 ଦିନ ହେଲା ଏମିତି କାମପତ୍ର ବଣ ପଦା ଯିବାର ଆଉ ସେତିକ ଏବେ ବନ୍ଦ କରିଦେଇଛୁ।
ବନ ବିଭାଗ ହାତୀ ଘଉଡ଼ିବା ପାଇଁ ଉଦ୍ୟମ କରୁଛି, ସତର୍କ ରହିବାକୁ ଲୋକଙ୍କୁ ସଚେତନ କରୁଛି। ହେଲେ ଲୋକେ ଦିନ ଗଣୁଛନ୍ତି କେବେ ଗାଁ ଛାଡ଼ିଯିବ ଦନ୍ତା ଆଉ ଦନ୍ତା ଦାଉରୁ ତ୍ରାହି ମିଳିବ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।